ହରି ଓମ୍ ତତ୍ସତ୍। ଓಂ ଫୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦनं ବରହାବତଂସ ପ୍ରିୟಂ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାं ନୟନୋତ୍ପଳାର୍ଚିତତनं ଗୋଗୋପସङ्ଘାବୃतं ଗୋବିନ୍ଦं କଳବେଣୁନାଦନିରतं ଦିବ୍ୟାଙ୍ଗं ଭୂଷं ଭଜେ। ପ୍ରିୟ ଆତ୍ମନ୍, ମଙ୍ଗଳମୟ ଶ୍ରୀ ରାଧାକୃଷ୍ଣଙ୍କର ରାସ ପୂର୍ଣ୍ଣମୀ ରାସ ଉତ୍ସବରେ ଆଜିର ଏହି ପବିତ୍ର ରାଇ ଦାମୋଦରଙ୍କର ପୀଠରେ ସାଇଙ୍କୁଳ ଗ୍ରାମସ୍ଥ ଶ୍ରୀ ରାଧାକୃଷ୍ଣଙ୍କର ଅମୀୟ ଅମୃତବାଣୀ କଥୋପକଥନ କରିବା ପାଇଁ, ଅର୍ଥାତ୍ ସତ୍ସଙ୍ଗ ମାଧ୍ୟମରେ, ସତ୍ସଙ୍ଗରେ ପ୍ରାଣୀମାନଙ୍କୁ ସନାତନ ଧର୍ମ ଏବଂ ସନାତନ ଦେବତାମାନଙ୍କର ପ୍ରତ୍ୟେକ କର୍ମକର୍ତ୍ତବ୍ୟ, ଗୁଣ ଏବଂ ସଂସାର ପ୍ରତି ସନାତନ ଧର୍ମର ପ୍ରଭାବ କିପରି ପ୍ରଭାବିତ କରି ମନୁଷ୍ୟମାନଙ୍କୁ ଉତ୍ତମ ମାର୍ଗଦର୍ଶନ କରିବ, ସେଥିପାଇଁ ମୁଁ ହରିହର ଦାସ ଆମନ୍ତ୍ରଣରେ ଆସି ଭଗବାନ ରାଧାକୃଷ୍ଣଙ୍କର କଥା, ଯତ୍ପରୋନାସ୍ତି ସନାତନ ପରମ୍ପରାର କଥା କହିବା ପାଇଁ ଉପସ୍ଥିତ ଅଛି। ପରିବେଶ ଏତେ ଆନନ୍ଦମୟ, ମୁଁ ବହୁ ପୂର୍ବରୁ ମଧ୍ୟ ଆସିଛି ମା ତାରିଣୀଙ୍କର ପୀଠରେ ମା ଆଦ୍ୟଶକ୍ତିଙ୍କର ସପ୍ତଶତୀ ଚଣ୍ଡୀପାଠ ଏବଂ ଅନ୍ୟ ସମୟରେ ମଧ୍ୟ ଆସିଛି ଏବଂ ଦୁର୍ଗା ପୂଜା ସମୟରେ ମଧ୍ୟ ପୀଠରେ ଏବଂ ମା ମୃଣ୍ମୟୀ ମୂର୍ତ୍ତିଙ୍କ ସାମ୍ନାରେ ମଧ୍ୟ ଚଣ୍ଡୀପାଠ 4 ଦିନ ଧରିକିରି ହେଇଛି। ଆଉ ମୋତେ ଆନନ୍ଦମୟ ଲାଗେ ଆପଣଙ୍କର ସାଇଙ୍କୁଳ ପରିବେଶ। ଏବଂ ବର୍ତ୍ତମାନ ସନାତନ ଧର୍ମ ଜାଗରଣ ପାଇଁ ପ୍ରାଣୀମାନଙ୍କର ହୃଦୟରେ ସନାତନ ପରମପିତାଙ୍କର ଗୁଣକର୍ମ ଏବଂ ପୌରାଣିକ ବାଦ, ବେଦ ବେଦାନ୍ତର ତତ୍ତ୍ୱ ମନୁଷ୍ୟକୁ ସଦାସର୍ବଦା ଅନୁପ୍ରାଣିତ କରୁ ଏବଂ ସନ୍ମାର୍ଗ ପ୍ରଦର୍ଶିତ କରି ବୃଦ୍ଧ ପିତାମାତାଙ୍କୁ ଅବହେଳା କରିବା, ଗୋମାତାଙ୍କୁ ଅବହେଳା ନ କରିବା, ଏଇ କର୍ମକର୍ତ୍ତବ୍ୟ ସବୁ ଆମମାନଙ୍କୁ ଏପରି ଶିକ୍ଷା ଦେଉ ଯେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋଚାରଣ କରୁଥିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଣୁ ପ୍ରାଣୀ ଜଗତ ଯଦି, ଅର୍ଥାତ୍ ମନୁଷ୍ୟ ଶ୍ରେଷ୍ଠ ଜୀବ, ଯଦି ଆମେମାନେ ଏଇ ଆମର ସନାତନ ସଂସ୍କୃତିକୁ ମର୍ଯ୍ୟାଦା ସହିତ ଗ୍ରହଣ ନ କରିପାରିବା, ତେବେ ଆଗାମୀ ଭବିଷ୍ୟତ ଆମମାନଙ୍କର ଅନ୍ଧକାର ଏବଂ ଭବିଷ୍ୟତର ଦାୟାଦ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଏହି ସନାତନ ସଂସ୍କାରକୁ ଗ୍ରହଣ କରିପାରିବେ ନାହିଁ ଏବଂ ସମାଜର ଅଧୋଗତି ନିଶ୍ଚିତ। ଏହା ମହାପୁରୁଷ ବହୁ ପୂର୍ବରୁ କହିଯାଇଛନ୍ତି। ଏଣୁ ମୁଁ ଆପଣଙ୍କର ଏହି ଆନନ୍ଦମୟ ପରିବେଶ ଭିତରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଏହି ଅମୃତବାଣୀ ଶୁଣାଇବା ପାଇଁ ଆସିଛି। ଯତ୍ପରୋନାସ୍ତି ମୁଁ ଏ ସନାତନ ଧର୍ମର ପରମ୍ପରା ଏବଂ ରାସ ଉତ୍ସବର ମହତ୍ତ୍ୱ ଏବଂ ଜନସମାଜରେ ଶାଶ୍ୱତ ପ୍ରେମର ନିଛକ ଛବି କିପରି ଭାବରେ ଶାଶ୍ୱତ ପ୍ରେମରେ ଅନୁପ୍ରାଣିତ ହୋଇ ପିଲାଏ ଧର୍ମମାର୍ଗ ଅବଲମ୍ବନ କରିବେ, ଆଗାମୀ ପିଢ଼ି ଆମମାନଙ୍କୁ ଆନନ୍ଦ ପ୍ରଦାନ କରିବେ। ଗୁରୁ ଗୁରୁଜନଙ୍କର ସେବାଠାରୁ ଆରମ୍ଭ କରି ଗୁରୁ ବ୍ରାହ୍ମଣ ମୁନି ରବି ଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନ ବିଷ୍ଣୁ ପୂଜିବ ଏତେ ସ୍ଥାନ। ବିଶେଷ କରି ଆମମାନଙ୍କର ସମାଜର ଉର୍ଜା ଏବଂ ପ୍ରଶିକ୍ଷଣର କେନ୍ଦ୍ର ହେଉଛନ୍ତି ପିତାମାତା। ପିତାମାତାଙ୍କୁ ଅନାଦର ନ କରିବା ଏବଂ ବିଦ୍ୟା ଅର୍ଜନ କରିବା ପାଇଁ ଧର୍ମ ସଂସ୍କୃତି ଆମ ପରମ୍ପରାରେ ବିଦ୍ୟା ଅର୍ଜନ କରିବା, ଗୀତା ଅଭ୍ୟାସ କରିବା ଏବଂ ପୁରାଣ ପାଠ ପ୍ରତି ମନ ଧ୍ୟାନ ଦେବା, ଏହି କର୍ମ କର୍ତ୍ତବ୍ୟ ଗୁଡ଼ିକ କଲେ ମନୁଷ୍ୟ ନିଶ୍ଚିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ପରମ ପୁରୁଷଙ୍କ ଠାରୁ ଏହି ଦିବ୍ୟ ଜୀବ ଆସିଛି, ଯାହା ଅମୃତମୟ ମନୁଷ୍ୟ। ତେଣୁ ଏହି ଧର୍ମ ସଂସ୍କାର ସନାତନ ସଂସ୍କୃତିରେ ଅନୁପ୍ରାଣିତ ହୋଇ ସନାତନ ଧର୍ମ ପ୍ରତି ଚିତ୍ତ ଆବେଶ କରି ଯଦି ମନୁଷ୍ୟ ଜୀବନକୁ ଗଢ଼ିଦିଏ, ମନୁଷ୍ୟ ଯଦି ସେହି ମାର୍ଗ ଅବଲମ୍ବନ କରେ, ଉତ୍ତମ ଏବଂ ମନୁଷ୍ୟ ଉତ୍ତମ ମନୁଷ୍ୟଟି ହେଇପାରିବ ଏବଂ ମନୁଷ୍ୟ ଉତ୍ତମ କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିପାରିବ। ଜୟ ଜଗନ୍ନାଥ।